ସୁପ୍ରଭାତ। ଭୂଗୋଳ ଓ ଅର୍ଥନୀତି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ଅଧ୍ୟାୟ ଭାରତ ଆକାର ଓ ଅବସ୍ଥିତି ଉପରେ ଆମେ ଆଲୋଚନା କରୁଥିଲେ। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଅବସ୍ଥିତି, ଅର୍ଥାତ୍ ପୃଥିବୀର କେଉଁ ସ୍ଥାନରେ ଆମ ଭାରତ ଅବସ୍ଥିତି ସେ ବିଷୟରେ ଜାଣିବା। ବୋଲେ ଭାରତ ଉତ୍ତର ଗୋଲାର୍ଦ୍ଧରେ, ଅର୍ଥାତ୍ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ପ୍ରଥମେ ୟାକୁ ଆମେ ଟିକେ ଆଲୋଚନା କରିବା। ଉତ୍ତର ଗୋଲାର୍ଦ୍ଧରେ ପିଲେ, ଉତ୍ତର ଗୋଲାର୍ଦ୍ଧ କହିଲେ ଆମେ କାହାକୁ ବୁଝିବା? ତେବେ ଦେଖିବା ଆମେ ଏହି ପୃଥିବୀର ଗ୍ଲୋବକୁ। ଏଇଭଳି ଆମର ପୃଥିବୀ, ଏହି ପୃଥିବୀକୁ ଯେଉଁ ଦୁଇ ଭାଗ କରିଛି ମଝି କଳା ରେଖାଟିକି ପିଲେ ଲକ୍ଷ୍ୟ କର, ଏ ହେଉଛି ବିଷୁବ ରେଖା। ଗୋଲକୁ ଅଧା କରୁଛି, ଅର୍ଥାତ୍ ଗୋଲାର୍ଦ୍ଧ, ଗୋଲର ଅଧା ଗୋଲାର୍ଦ୍ଧ। ତେବେ ଏଇ ଗୋଲକୁ ତଳ ଗୋଟେ ଅଂଶ, ଉପର ଗୋଟେ ଅଂଶ। ପିଲେ, ଏଇ ଉପର ଅଂଶକୁ ଆମେ ଉତ୍ତର ଦିଗ ବୋଲି କହୁ। ଅର୍ଥାତ୍ ଆମେ କୌଣସି ମାନଚିତ୍ରର ଯଦି ତା ସାମ୍ନାରେ ଠିଆ ହେବା, ତେବେ ଆମର ଉପର ଭାଗଟି, ଆମ ମୁଣ୍ଡ ପଟଟି ଉତ୍ତର ଦିଗ, ନିମ୍ନ ଅଂଶଟି ଆମ ପାଦତଳଟି ହିସାବ କରିବା ଦକ୍ଷିଣ, ଡାହାଣ ହାତଟି ପୂର୍ବ, ବାମ ହାତଟି ପଶ୍ଚିମ ଦିଗ। ଏଇଭଳି ଭାବରେ ଆମେ ହିସାବକୁ ନେବା ଏବଂ ଏଇଭଳି ଭାବରେ ଆମେ ମାନଚିତ୍ର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମକୁ ହିସାବକୁ ନିଆଯାଏ। ତେବେ ପିଲେ, ଉପରଟି ଉପର ଉତ୍ତର ଦିଗ, ସହଜରେ ମନେ ରହିବ ପିଲେ, ଉପରଟି ହେଉଛି ଉତ୍ତର ଦିଗ। ତେବେ ଏଇ ଲକ୍ଷ୍ୟ କର ଏଇ ଗ୍ଲୋବକୁ। ଏଇ ଗ୍ଲୋବକୁ ଲକ୍ଷ୍ୟ କଲେ ଉପର ଅଂଶଟି ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଅଂଶଟି ଆମେ କହିବା ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଏଇ ପୃଥିବୀର ମାନଚିତ୍ରରେ ଏଇ ଯେଉଁ ଅଧା କରାଯାଇଛି ବିଷୁବରେଖା ମାଧ୍ୟମରେ, ସମ୍ପୂର୍ଣ୍ଣ ଭାବରେ ତୁମେ ଲକ୍ଷ୍ୟ କର, ଏଇଟି ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆମ ଭାରତ ଅବସ୍ଥିତ, ଏସିଆ ମହାଦେଶରେ। ତେବେ ପିଲେ, ଏବେ ଆମେ ଆଉ ଟିକିଏ ଭଲ ଭାବରେ ଜାଣିବା ପାଇଁ ମାନଚିତ୍ରକୁ ଲକ୍ଷ୍ୟ କରିବା ଏବଂ ମାନଚିତ୍ରର ଗ୍ଲୋବକୁ ମଧ୍ୟ ଲକ୍ଷ୍ୟ କରିବା। ପିଲେ, ଏଇ ଗ୍ଲୋବଟିକୁ ଲକ୍ଷ୍ୟ କର। ତୁମେମାନେ ଦେଖିପାରୁଥିବ ଲାଲ ରଙ୍ଗରେ ସୂଚିତ ଆମର ଇଣ୍ଡିଆ ବା ଭାରତ ଲେଖା ଅଛି ଏବଂ ସମ୍ପୂର୍ଣ୍ଣ ମଧ୍ୟ ଭାଗଟି ପିଲେ ଇକ୍ୱେଟର ଲେଖାଯାଇଛି, 0 ଡିଗ୍ରୀ ଲେଖାଯାଇଛି। ଏଇଠି ହେଉଛି ଆମର 0 ଡିଗ୍ରୀ ବିଷୁବ ରେଖା। ଏଇ ବିଷୁବ ରେଖାର ଉପର ଅଂଶଟି ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳ ଅଂଶଟି ବା ନିମ୍ନ ଅଂଶଟି ହେଉଛି ପିଲେ ଦକ୍ଷିଣ ଗୋଲାର୍ଦ୍ଧ। ଏବେ ପିଲେ ଭଲ ଭାବରେ ତୁମେ ଲକ୍ଷ୍ୟ କରିପାରୁଥିବ, ବିଷୁବ ରେଖା ଠାରୁ କିଛି ଦୂରତ୍ୱ ଉପରେ ଆମର ଭାରତର ଅବସ୍ଥିତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ। ତେବେ ପିଲେ, ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ତେବେ ଚାଲ ଆମେ ବର୍ତ୍ତମାନ ଆଉ ଏକ ମାନଚିତ୍ରକୁ ଲକ୍ଷ୍ୟ କରିବା। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ବିଷୟରେ ଆଉ ଟିକେ ଆଲୋଚନାକୁ ନେବା ଏବଂ ଭଲ ଭାବରେ ଆମେ ବୁଝି ରଖିବା। ଏବେ ଏଇ ଗ୍ଲୋବଟିକୁ ଲକ୍ଷ୍ୟ କର ପିଲେ, ଯାହାକୁ ଭଲ ଭାବରେ ଆମେ ଲେଖି ରଖିଛେ। ଉପରେ ଲେଖାଯାଇଛି ଉତ୍ତର, ତଳେ ଲେଖାଯାଇଛି ଦକ୍ଷିଣ ଏବଂ ପୂର୍ବ ଏବଂ ପଶ୍ଚିମ। ମଝିରେ ପିଲେ ବିଷୁବ ରେଖା ସମାନ ଯେଉଁଠି ଦୁଇ ଭାଗ କରିଛି ତାକୁ ସେଠି 0 ଡିଗ୍ରୀ, ଅର୍ଥାତ୍ ବିଷୁବ ରେଖା। ଅର୍ଥାତ୍ ଆମ ଭାରତଟି ଲକ୍ଷ୍ୟ କର ଯେଉଁ ସ୍ଥାନରେ ଅଛି, ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଅଛି। ଏବେ ପିଲେ ଆହୁରି ଭଲ ଭାବରେ ତୁମେମାନେ ଟିକେ କ୍ଲିଅର ହେଇଯାଇଥିବ। ତେବେ ଏବେ ଆମେ ଏସିଆ ମହାଦେଶ କଥା ଦେଖିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଯେଉଁ 7ଟି ମହାଦେଶ ଆମ ପୃଥିବୀରେ ଅଛି, ଏଇ ସାତଟି ମହାଦେଶ ଉପରେ ପିଲେ ଆଲୋଚନା କରିବା। ତୁମେମାନେ ଲକ୍ଷ୍ୟ କର, ଏଇ ସାତଟି ମହାଦେଶର ଦେଖ, ଏସିଆ ମହାଦେଶ, ଏସିଆ ମହାଦେଶର ନିମ୍ନରେ ଭାରତର ମାନଚିତ୍ର, ଭାରତକୁ ଲକ୍ଷ୍ୟ କରିପାରୁଥିବ ପିଲେ। ଭାରତର ନିମ୍ନ ଅଂଶଟି ତୁମେମାନେ ଦେଖିପାରୁଥିବ, ବୁଝିପାରୁଥିବ। ଏଇଟି ହେଉଛି ଭାରତ। ଭାରତ ଅର୍ଥାତ୍ ଏସିଆ ମହାଦେଶରେ, ଏସିଆ ମହାଦେଶର ନିମ୍ନରେ ଅର୍ଥ ଏସିଆ ମହାଦେଶକୁ ଯଦି ଆମେ ଉପରଟିକୁ ଉତ୍ତର କହିବା, ତଳଟିକୁ ଦକ୍ଷିଣ ଦିଗ ବୋଲି କହିବା, ତାହେଲେ ଦକ୍ଷିଣାଂଶରେ। ଏଥିରୁ ପିଲେ ବୁଝିପାରିଲ, ନିମ୍ନରେ ଥିବାରୁ ନିମ୍ନ ଅଂଶରେ, ଉପରଟି ହେଉଛି ଉତ୍ତର, ତଳଟି ହେଉଛି ଦକ୍ଷିଣ, ତେଣୁ ଦକ୍ଷିଣାଂଶରେ। ଏଥିରେ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବ। ଏବଂ ଏହି ସାତଟି ମହାଦେଶକୁ ପିଲେ ଲକ୍ଷ୍ୟ କର, ଭଲ ଭାବରେ ପୁରା ପୁରା କ୍ଲିଅର ଭାବରେ ରଙ୍ଗ ମାଧ୍ୟମରେ ଦିଆଯାଇଛି। ସବୁଜ ରଙ୍ଗ, ଲାଲ ରଙ୍ଗ, ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗ, ମାଟିଆ ରଙ୍ଗ। ଏବେ ଏଇ ସବୁତିକ ଲକ୍ଷ୍ୟ କର, ଏସିଆ, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଏବେ ପିଲେ ଆମେ ଆଉ ଏକ ମାନଚିତ୍ର ଦେଖିବା, ଯେଉଁ ମାନଚିତ୍ରରେ କି ଭାରତଟିକୁ ଆମେ ବିଷୁବରେଖା ଠାରୁ କିଭଳି ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅଛି ଆଉ ଟିକିଏ ଦେଖିବା। ଏବେ ଏଇ ଗ୍ଲୋବଟିକୁ ଦେଖ ପିଲେ, ତୁମର ନାଲି ରଙ୍ଗରେ ବିଷୁବ ରେଖାଟିକୁ ଅଙ୍କନ କରାଯାଇଛି ଏବଂ ପୃଥିବୀର ଭାରତ ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ତୁମେ ଦେଖିବା ଭଳି ଅଙ୍କାଯାଇଛି। ଅର୍ଥାତ୍ ବିଷୁବ ରେଖାର ଉପରକୁ ଆମ ଭାରତବର୍ଷ ଅଛି ଏବଂ ଏଇ କେତେ ଅଂଶରେ ଅଛି ତାହାକୁ ଆମେ ହିସାବ କରି ଭୌଗୋଳିକମାନେ ହିସାବ କରିଛନ୍ତି। ଏବଂ ୟା ପରବର୍ତ୍ତୀ ଯେଉଁ ମାନଚିତ୍ରରେ ଆମେ ଏହାକୁ ଦେଖିବା। ପିଲେ, ଯଦି ଏହି ମାନଚିତ୍ରଟିକୁ ପିଲେ ଲକ୍ଷ୍ୟ କର, ତୁମେ ଦେଖିପାରୁଥିବ, ଏ ମାନଚିତ୍ରଟିକୁ ଲକ୍ଷ୍ୟ କର। ଏହି ମାନଚିତ୍ରର ତଳେ ଯେଉଁ ନାଲ ରଙ୍ଗର ବକ୍ସ କରାଯାଇଛି ଏବଂ ସେଥିରେ ଲେଖାଯାଇଛି 8 ଡିଗ୍ରୀ 4 ମିନିଟ୍ ଏବଂ ଉପରକୁ ଲକ୍ଷ୍ୟ କର, 37 ଡିଗ୍ରୀ 6 ମିନିଟ୍ ଏବଂ 68 ଡିଗ୍ରୀ 7 ମିନିଟ୍ ଏବଂ 97 ଡିଗ୍ରୀ 25 ମିନିଟ୍ ର ଯେଉଁ ଅକ୍ଷାଂଶ ଏବଂ ଦ୍ରାଘିମାରେ ଆମ ଏଇ ଭାରତ ପୃଥିବୀର ରେ ଭାରତ ଅବସ୍ଥିତ। ପିଲେ, ଉପରେ ଯେଉଁ 37 ଡିଗ୍ରୀ 6 ମିନିଟ୍, ଆଉ ଏକ ପିଲେ ଆଉ ଏକ ମାନଚିତ୍ର ଦେଖିବା, ଯେଉଁଥିରେ କି ତୁମେ ଭଲ ଭଲ ଭାବରେ ତୁମେ ଆହୁରି ବୁଝିପାରିବ। ଏ ମାନଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କର ପିଲେ, ଉପରେ ଲେଖାଯାଇଛି ଲାଟିଚ୍ୟୁଡ଼ ଏବଂ ସାଇଡ଼ରେ ଲକ୍ଷ୍ୟ କର, ଲେଖାଯାଇଛି ଲଙ୍ଗିଚ୍ୟୁଡ଼ ଦୁଇ ସାଇଡ଼ରେ। ପିଲେ, ଅକ୍ଷାଂଶ, ଲାଟିଚ୍ୟୁଡ଼ ଅର୍ଥ ହେଉଛି ଅକ୍ଷାଂଶ। ଏଇ ଅକ୍ଷାଂଶ ଏବଂ ଉପରୁ ଯେଉଁ ତଳଟିକୁ ଯାଇଛି, ଏ ହେଉଛି ମୂଳ ଭୂଖଣ୍ଡ, ନୁହେଁ କି? ଏବେ ତୁମେ 68 ଡିଗ୍ରୀ 7 ମିନିଟ୍ ଦ୍ରାଘିମା ରେଖାରେ ଏବଂ 97 ଡିଗ୍ରୀ 25 ମିନିଟ୍ ଦ୍ରାଘିମା ରେଖା ଏବଂ ତୁମର ଉପରକୁ ଲକ୍ଷ୍ୟ କର, ଏଇଟି ହେଉଛି ତୁମର। ଆମେ ତଳକୁ ତଳକୁ ତଳ ଆଡ଼ୁ ଯିବା ଯଦି, ତାହେଲେ ଦେଖିବା 37 ଡିଗ୍ରୀ 6 ମିନିଟ୍ ଏବଂ ନିମ୍ନଟି ହେଉଛି 8 ଡିଗ୍ରୀ 4 ମିନିଟ୍ର ଯେଉଁ ଦ୍ରାଘିମା ଅକ୍ଷାଂଶ ଅଛି, ସେହି ଅକ୍ଷାଂଶରେ ଆମ ଭାରତ ଅବସ୍ଥିତି। ପିଲେ, ପୃଥିବୀର ଏହି ଜାଗାରେ ଆମେ ଜାଣିଲେ ଯେ ଭାରତ କେଉଁଭଳି ଭାବରେ ଅବସ୍ଥିତି ଅଛି। ତେବେ ପିଲେ, ଯଦି ଅନ୍ୟ କିଛି ମାନଚିତ୍ରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ପିଲେ ବୁଝିପାରିବା। ତେବେ ପିଲେ, ଅକ୍ଷାଂଶ ଆଉ ଦ୍ରାଘିମା ଉପରେ ବେଳେବେଳେ ଟିକେ ସାମାନ୍ୟ ଭୁଲ ହେଇଯାଏ। ତୁମେ ଏଇ ଛବିଟିକୁ ଲକ୍ଷ୍ୟ କର ପିଲେ। ଏଇ ଛବିଟିକୁ ଲକ୍ଷ୍ୟ କଲେ ତୁମେମାନେ ଭଲ ଭାବରେ ଦେଖିପାରିବ। ଏଇଟି ହେଉଛି ଅକ୍ଷାଂଶ, ଉପରେ ଲେଖା ହେଇଛି ପିଲେ ଉତ୍ତର ମେରୁ। ଏ ଉତ୍ତର ମେରୁ, ଏଇ ଯେଉଁ ଗୋଲ ଗୋଲ ଗୁଡ଼ିକ କଟାଯାଇଛି, ୟାକୁ କୁହାଯାଏ ଅକ୍ଷାଂଶ। ଏଇ ଅକ୍ଷାଂଶ ଏବଂ ପିଲେ ଆଉ ହେଉଛି ଦ୍ରାଘିମା। ପିଲେ, ଏଇଟିକୁ ଲକ୍ଷ୍ୟ କର, ଇଏ ହେଉଛି ଦ୍ରାଘିମା। ତେବେ ପିଲେ, ଅକ୍ଷାଂଶ ଦ୍ରାଘିମା ଉପରେ ସାମାନ୍ୟ ଆମେ ପୂର୍ବ ଷଷ୍ଠ ଶ୍ରେଣୀରେ ପଢ଼ିଛେ, ଟିକିଏ ମନ ପକାଇ ଦେବା। ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏ ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷାରେଖା ଓ 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷାରେଖା ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 79ଟି ପିଲେ, ସରି, 89ଟି, 89, 89ଟି ଲେଖାଏଁ ବିଷୁବ ରେଖାକୁ ମିଶାଇ 179ଟି ସମାକ୍ଷାରେଖା ରହିଅଛି। ତେବେ ପିଲେ, ଏଇ ଯେଉଁ ସମୟର ବ୍ୟବଧାନ, ଯେଉଁ ଡିଗ୍ରୀ କିଭଳି ଭାବରେ ଆମେ ତାକୁ ଜାଣୁଛେ, ତା ବିଷୟରେ ମଧ୍ୟ ସମ୍ୟକ ଜ୍ଞାନ ଆହରଣ କରିବା। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ପିଲେ, ସେହି ଦୃଷ୍ଟିରୁ ଆମ ଭାରତକୁ ଆମେ ଏଇ ଆଉଥରେ ପିଲେ, ଏଇ ମାନଚିତ୍ରକୁ ଲକ୍ଷ୍ୟ କର, ଯାହା ଥିଲା ଆମେ ଏଇ କୌଣିକ ହିସାବରେ କୋଣକୁ ହିସାବ କରି ଆମେ 8 ଡିଗ୍ରୀ 4 ମିନିଟ୍ ଏବଂ 37 ଡିଗ୍ରୀ 6 ମିନିଟ୍, 68 ଡିଗ୍ରୀ 7 ମିନିଟ୍ ଏବଂ 97 ଡିଗ୍ରୀ 25 ମିନିଟ୍ ହିସାବରେ ଆମେ ଅକ୍ଷାଂଶ ଏବଂ ଦ୍ରାଘିମାକୁ ହିସାବ କରି ପୃଥିବୀରେ ଭାରତର ସ୍ଥିତିକୁ ଆମେ ହିସାବକୁ ନିଆଯାଇଛି ଏବଂ ଭୌଗୋଳିକମାନେ ଏହା ସ୍ଥିର କରିଛନ୍ତି। ତେବେ ପିଲେ, ତୁମେମାନେ ଭାରତର ସ୍ଥିତି ପୃଥିବୀରେ କେଉଁ ସ୍ଥାନରେ ତାହା ଜାଣିଲ। ଆମେ ପରବର୍ତ୍ତୀ କ୍ଲାସ୍ରେ ବହୁତ ସୁନ୍ଦର ମଜା ଦାୟକ ବିଷୟ ଅଛି, ଯାହା ହେଉଛି ସୁଏଜ୍ କେନାଲ ଏବଂ ରେଶମ ମାର୍ଗ, ସିଲ୍କ ମାର୍ଗ ବିଷୟରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।